ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇ ବଡ଼ ଖୁଲାସା। ହତ୍ୟା ସନ୍ଦେହରେ ତିନି ଜଣଙ୍କୁ ଉଠାଇ ଆଣିଲା ପୋଲିସ। କିଏ ଏହି ତିନି ଜଣ? ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ଏମାନଙ୍କର ରହିଛି କି ହାତ? ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ସାରା ବ୍ରହ୍ମପୁର ପାଇଁ ଯାହାଙ୍କ କେବଳ ନାଁ ହିଁ କାଫି ଥିଲା। କିନ୍ତୁ ଆଜି ତାଙ୍କୁ ନିଜ ଘର ସମ୍ମୁଖରେ ହିଁ ନିର୍ମମ ଭାବେ ହତ୍ୟା କରାଗଲା, ଯାହାକୁ ନେଇ ପୋଲିସ ଆଜି ପର୍ଯ୍ୟନ୍ତ ଖୋଳତାଡ଼ କରୁଥିବା ବେଳେ ଆଜି କିନ୍ତୁ ପୋଲିସକୁ ମିଳିଛି ଏକ ବଡ଼ ସୁରାଗ। ଏହି ହତ୍ୟା ଘଟଣାରେ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ବ୍ରହ୍ମପୁର ପୋଲିସ। ଅଟକ ତିନି ଜଣଙ୍କ ମଧ୍ୟରେ ଜଣେ ଅଛନ୍ତି ସିଆଇଏସ୍ଏଫ୍ ଯବାନ। ତେବେ ସିଆଇଏସ୍ଏଫ୍ ଯବାନଙ୍କ ଏହି ମର୍ଡର ସହ କ'ଣ ଲିଙ୍କ ରହିଛି, ସେ ନେଇ କିଛି ଜଣାପଡ଼ିନି। ପୋଲିସ ସେମାନଙ୍କୁ ଜେରା କରୁଥିବାରୁ ଏ ହାଇ ପ୍ରୋଫାଇଲ ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହେବା ଅନୁମାନ କରାଯାଉଛି। ଗତ 6 ତାରିଖ ରାତିରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରେ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତ। ଏ ଘଟଣାରେ ରାଜ୍ୟ ବାହାର ଅପରାଧୀଙ୍କ ସମ୍ପୃକ୍ତ ଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ତାଙ୍କୁ କ'ଣ ପାଇଁ କିଏ ହତ୍ୟା କଲା, ତାହା ଏଯାଏଁ ପ୍ରଶ୍ନବାଚୀ ହୋଇ ରହିଛି। ପୀତବାସଙ୍କ ହତ୍ୟା ଘଟଣାକୁ 6 ଦିନ ବିତିଗଲାଣି, ତଥାପି ତାଙ୍କୁ କିଏ ଓ କାହିଁକି ହତ୍ୟା କଲା ତାହା ସ୍ପଷ୍ଟ ହୋଇନି। କିଏ ଏହି ଧଳା ସାର୍ଟ ଓ ହେଲମେଟ ପିନ୍ଧା ଦୁଇ ଦୁର୍ବୃତ୍ତ, ଏପର୍ଯ୍ୟନ୍ତ ସେମାନଙ୍କ ବିଷୟରେ ପତ୍ତା ପାଉନି ପୋଲିସ। ସାର୍ପ ସୁଟର ସୁପାରୀ କିଲର ଦେଶୀ ବନ୍ଧୁକରେ ପୀତବାସଙ୍କୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଏଥିପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଛଅଟି ଟିମ୍ ସହର ଭିତରେ ଓ ବାହାରେ ଛାନଭିନ ଚଲାଇଛନ୍ତି। ସାଧା ପୋଷାକରେ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। 50ରୁ ଅଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଏପଟେ ମୃତ ପୀତବାସଙ୍କ ପୁଅ ସୌରଭ ପଣ୍ଡା ଏବେ ପରିବାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ପୋଲିସ ସେହି ଅପରାଧୀଙ୍କୁ ଗିରଫ କରୁଛି ଆଉ ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି।